ନୟାଗଡ଼ ଜିଲା ମୁଖ୍ୟ ଚିକିତ୍ସାଳୟରେ କ୍ୟାନସର ରୋଗୀଙ୍କୁ ଭୁଲ ରକ୍ତ ଦିଆଯାଇଥିବା ଅଭିଯୋଗ। ଭାପୁର ବ୍ଲକ ବଳଦିଆ ନୂଆ ଗାଁର ମଧୁସୂଦନ ବେହେରାଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା କ୍ୟାନସରରେ ପୀଡ଼ିତ ଥିବାବେଳେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ। ଅର୍ଥଭାବରୁ କିଛି ଦିନ ହେବ ତାଙ୍କ ପରିବାର ଲୋକେ ତାଙ୍କୁ ଗାଁକୁ ନେଇଯାଇଥିଲେ। ଆଜି ରକ୍ତ ଦେବା ପାଇଁ ପରିବାର ଲୋକେ ନୟାଗଡ଼ ଜିଲ୍ଲା ହସ୍ପିଟାଲକୁ ନେଇଥିଲେ। ତେବେ ଲକ୍ଷ୍ମୀପ୍ରିୟାଙ୍କର ବି ପଜିଟିଭ୍ ରକ୍ତ ହୋଇଥିବା ବେଳେ ରିପୋର୍ଟରେ ଓ ପଜିଟିଭ୍ ଲେଖିଥିଲେ। ଆଉ ତାଙ୍କୁ ମଧ୍ୟ ଓ ପଜିଟିଭ୍ ରକ୍ତ ଦେଇଥିଲେ। ସଙ୍ଗେ ସଙ୍ଗେ ତାହା ପ୍ରତିକ୍ରିୟା ହୋଇ ଲକ୍ଷ୍ମୀପ୍ରିୟାଙ୍କ ଦେହ ଓ ମୁହଁ ଫୁଲି ଯାଇଥିଲା। ଚିକିତ୍ସା ଅବହେଳା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିବା ବେଳେ ଟେକନିସିଆନଙ୍କ ଯୋଗୁଁ ଏଭଳି ତ୍ରୁଟି ହୋଇଥିବା ସ୍ୱୀକାର କରିଛନ୍ତି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ବ୍ଲଡ଼ ବ୍ୟାଙ୍କରେ ସେଠୁ ଟେଷ୍ଟ ହେଲା। ଟେଷ୍ଟ ହେଲା ପରେ ମୁଁ ସେଠୁ ପଚାରିଲା, କ'ଣ ବାହାରୁଛି? ନା ଆଜ୍ଞା, ବି ପଜିଟିଭ୍। ମୁଁ କହିଲି, ଆଜ୍ଞା ତାହେଲେ ଦିଅନ୍ତୁ। ନା ଟିକେ ୱେଟ୍ କର। ଟେଷ୍ଟ କଲା ପରେ ଆମ ଜେଜେଙ୍କୁ ଦେଲେ ବ୍ଲଡ଼। ବ୍ଲଡ଼ ଦେଲା ପରେ କିଛି ସମୟ ପରେ ଦେହ ମୁଣ୍ଡ ସେ ଗଲା ଝିମଝିମ ହେଇକି, ମୋତେ କିଛି ଭଲ ଲାଗୁନି, ଦେଖାଯାଉନି, ମୋତେ ବିରକ୍ତ ଲାଗୁଛି। ଏଠୁ ଦେଖିଲା ପରେ ଜିରୋ ମାନେ ଓ ପଜିଟିଭ୍ର ବ୍ଲଡ଼ ଦିଆହେଇଛି।
ଓ ପଜିଟିଭ୍ ବ୍ଲଡ଼ଟା ଗୋଟେ ୟୁନିଭର୍ସାଲ ଡୋନର, ମାନେ ୟୁନିଭର୍ସାଲ ବ୍ଲଡ଼, ତେଣୁ କିଛି ଆଉ ରିଆକ୍ସନ୍ ହେଇନି। ପେସେଣ୍ଟ ବର୍ତ୍ତମାନ ଷ୍ଟେବୁଲ୍ ଅଛି। ଆଉ ଯେଉଁଟା ବ୍ଲଡ଼ଟା ଦିଆଯାଇଛି, ସେ ବ୍ଲଡ଼ଟା ସେ କାହିଁକି ଦେଲା ବୋଲି ଆମେ ତାକୁ ଅନୁସନ୍ଧାନ ବି କରୁଥିଲୁ। ସେ କହିଲେ ଯେ ସାର୍, କଲାବେଳକୁ ବ୍ଲଡ଼ରେ ସେ ଯେଉଁ ଫ୍ୟାନ୍ ପବନରେ ସେ ଉଡ଼ିଗଲା ବି, ଯାହା ସେ କହୁଛି ତାକୁ ଆମେ ଏକ୍ସପ୍ଲାନେସନ୍ ମାଗିଛୁ।